ଥିବ ତାଙ୍କ ଲଭ୍ ସିନ୍, ରୋମାନ୍ସ ଏତିକି, ଯେଉଁଟାକି ଆମେ ଛୋଟ ଛୁଆଙ୍କୁ ନେଇକି ଦେଖିବା।
ସିନା ହଲ୍ ପାଇଁ ଆମେ ବନ୍ଦ କରିଦେଲେ, ଇଣ୍ଟରନେଟରେ ସେଟା କେଉଁଠି ବ୍ଲକ୍ ହେଇକି ରହିଛି ବା ଡିଫରେଣ୍ଟ ଡିଫରେଣ୍ଟ ଯେଉଁ ସାଇଟ୍ସ ଅଛି ସେଠି କେଉଁଠି ବ୍ଲକ୍ ହେଇକି ଅଛି? ମୋ ମତରେ ତ ଆମେ ତାଙ୍କୁ ଯେଉଁ ଅଟକଉଛେ ସେଥିରେ, ସେ ଅଟକେଇବାରେ ବି ଗୋଟେ ତାଙ୍କ ଭିତରେ କୌତୁହଳ ଆସୁଛି ଯେ ଏଥିରେ କ'ଣ ଅଛି ଯେ ଆମେ ଦେଖିପାରିବୁନି। ସୋ ସେଇଟା ଅଲ୍ଟିମେଟଲି ଆପଣଙ୍କର ଡିଫରେଣ୍ଟ ପ୍ଲାଟଫର୍ମରେ ସେଇଟା ଆସିଯାଉଛି। ଯେଉଁଟା ଏଠି ସେମାନେ ଯାଉନାହାନ୍ତି, ସେଇ କଥା ଗୁଡ଼ାକ ସେମାନେ ସେଇଠି ଦେଖୁଛନ୍ତି। ଏଇଟା ତ ହେଇଗଲାଣି ପୁରୁଣା ପୁରୁଣା ପୁରୁଣା, ସେଇଟା ହେଲାଣି ଏବେ।
କାହାଣୀକୁ ନେଇକି ତ ଶଙ୍କରର ଏମିତି କିଛି କ୍ୟାରେକ୍ଟର ରହିଛି
ଏକ୍ଜାକ୍ଟଲି, ମୁଁ ସେଇ ହିଁ କହୁଛି।
ତାକୁ ଆଟ୍ରାକ୍ଟ କରିବ?
ସେ ହିଁ କହୁଛି ଯେ ଏବେ କିଛି କିଛି ଚଳଚ୍ଚିତ୍ର ଯୋଉଗୁଡ଼ାକ ଥିଲା, ଆଗରୁ ଥିଲା, ଏବେ ଧୀରେ ଧୀରେ କଥା ବଦଳିବାକୁ ଲାଗିଲାଣି।
ଅଛି, ଆମେ ଫ୍ୟାମିଲି ସହିତ ନେଇକି ଦେଖିପାରିବା, ଛୋଟ ଛୁଆମାନେ ସେଠୁ କିଛି ଶିଖିବା ପାଇଁ?
ହଁ, ସମସ୍ତେ ଯାଇପାରିବେ ଶଙ୍କରକୁ, because ସେଥିରେ ଆପଣ ଯେଉଁ ପ୍ରଶ୍ନ ପଚାରିଲେ, ମୁଁ ଭାବୁନି ଯେ ଆଜିର ପରିପ୍ରେକ୍ଷୀରେ ୟାର ଆଉ କିଛି ଯଥାର୍ଥତା ରହିଛି। ଯେତେବେଳେ ଇଣ୍ଟରନେଟ୍, ମୋବାଇଲ ଏସବୁ ଆସିଗଲା, ମୁଁ ସେଇ ଜାଗାରେ କହିବିନି ୟାର ଆଉ କିଛି ଯଥାର୍ଥତା ଅଛି। ଯେଉଁଟାକୁ ଆମେ ସେନ୍ସର ବୋର୍ଡ଼ରେ ଆମେ ଏ ସାର୍ଟିଫିକେଟ୍ ବା ସମ୍ ଅଦର ସାର୍ଟିଫିକେଟ୍, ଯେଉଁଟା 18 ଇୟର୍ସ ଆଣ୍ଡ ଅବଭ୍ ଯେଉଁ ଲୋକମାନେ ଯାଇକି ଦେଖିବା କଥା, ଧରି ନିଅନ୍ତୁ ସେଇଟା ସିନା ହଲ୍ ପାଇଁ ଆମେ ବନ୍ଦ କରିଦେଲେ, ସିନା ହଲ୍ ପାଇଁ ଆମେ ବନ୍ଦ କରିଦେଲେ, ଇଣ୍ଟରନେଟରେ ସେଟା କେଉଁଠି ବ୍ଲକ୍ ହେଇକି ରହିଛି ବା ଡିଫରେଣ୍ଟ ଡିଫରେଣ୍ଟ ଯେଉଁ ସାଇଟ୍ସ ଅଛି ସେଠି କେଉଁଠି ବ୍ଲକ୍ ହେଇକି ଅଛି? ସୋ ସେଇଟା ଅଲ୍ଟିମେଟଲି ଆପଣଙ୍କର ଡିଫରେଣ୍ଟ ପ୍ଲାଟଫର୍ମରେ ସେଇଟା ଆସିଯାଉଛି। ଯେଉଁଟା ଏଠି ସେମାନେ ଯାଉନାହାନ୍ତି, ସେଇ କଥା ଗୁଡ଼ାକ ସେମାନେ ସେଇଠି ଦେଖୁଛନ୍ତି। ଆଣ୍ଡ ଆଜିକା ଦିନରେ ଏମାନେ ଯେଉଁ ଛୁଆମାନେ ଅଛନ୍ତି, ତାଙ୍କର ବୟସଠୁ ଆଗରେ ଯାଇକି ସେମାନେ ଏତେ କଥା ଜାଣୁଛନ୍ତି, ଶିଖୁଛନ୍ତି। ମୋ ମତରେ ତ ଆମେ ତାଙ୍କୁ ଯେଉଁ ଅଟକଉଛେ ସେଥିରେ, ସେ ଅଟକେଇବାରେ ବି ଗୋଟେ ତାଙ୍କ ଭିତରେ କୌତୁହଳ ଆସୁଛି ଯେ ଏଥିରେ କ'ଣ ଅଛି ଯେ ଆମେ ଦେଖିପାରିବୁନି। ତେଣୁକରି ଇଏ ବି ଗୋଟେ କଥା ଚିନ୍ତା କରିବା ଦରକାର। ତେଣୁକରି ଠିକ୍ ଅଛି, ଯେଉଁଟା ଆମର ସେନ୍ସର ବୋର୍ଡ଼ ବା ଆଇନ ସଙ୍ଗତ ଯେଉଁ କଥାଟି ରହିଛି ତାକୁ ମାନିବା ଦରକାର, କିନ୍ତୁ ତାକୁ ଆହୁରି ଆଗକୁ ଯାଇକି ଅନେକ ଗୁଡ଼ିଏ ଜିନିଷର କରେକ୍ସନ୍ ବି ଦରକାର, ତା ଭିତରେ ସଂଶୋଧନ କରିବାକୁ ପଡ଼ିବ, କାହିଁକି ନା ସମୟ ସହିତ, ଯୁଗ ସହିତ ଆମକୁ ବି କିଛି କିଛି ବଦଳିବାକୁ ପଡ଼ିବ, ମୁଁ ଭାବେ।
ଯେମିତି ଆମ ଓଡ଼ିଆ ଦର୍ଶକମାନେ ଏବେ ଓଡ଼ିଆ ଫିଲ୍ମରୁ ଦୂରେଇ ଯାଉଛନ୍ତି, କି ଡବିଂକୁ ନେଇକି ହଉ କି କିଛି ଫିଲ୍ମ।
ସେଇଟା ତ ହେଇଗଲାଣି ପୁରୁଣା ପୁରୁଣା ପୁରୁଣା, ସେଇଟା ହେଲାଣି ଏବେ।
ଏମିତି କିଛି କ୍ୟାରେକ୍ଟର ରହିଛି
ଏକ୍ଜାକ୍ଟଲି, ମୁଁ ସେଇ ହିଁ କହୁଛି।
ତାକୁ ଆଟ୍ରାକ୍ଟ କରିବ?
ସେ ହିଁ କହୁଛି ଯେ ଏବେ କିଛି କିଛି ଚଳଚ୍ଚିତ୍ର ଯୋଉଗୁଡ଼ାକ ଥିଲା, ଆଗରୁ ଥିଲା, ଏବେ ଧୀରେ ଧୀରେ କଥା ବଦଳିବାକୁ ଲାଗିଲାଣି। ତେଣୁକରି ପ୍ରଥମେ ଯେଉଁ ପ୍ରଶ୍ନଟି ଆପଣ ପଚାରିଥିଲେ, ମୁଁ ଅଧାରୁ ଆପଣଙ୍କୁ ଟିକେ ଅଟକେଇ ଦେଲି। ଯେହେତୁ ଆମେ ଆଉ ତାକୁ ତା ବିଷୟରେ ଚର୍ଚ୍ଚା ଆଉ କରିବାନି, କିନ୍ତୁ ତାକୁ ଗୋଟେ ଏକ୍ସପିରିଏନ୍ସ ହଉ ବା ଗୋଟେ ସ୍ମୃତି ଭାବରେ ଆମେ ତାକୁ ରଖିବା ଏବଂ ତାକୁ ପାଥେୟ କରିକି ଆମେ ଆଗର ଯେଉଁ ପନ୍ଥା ନିର୍ଦ୍ଧାରଣ କରିବା କଥା ତାକୁ ଆମେ କରିବା। ତେଣୁକରି କେମିତି ଗୋଟେ ଭଲ ଚଳଚ୍ଚିତ୍ର ହେଇପାରିବ ଏବଂ ଭଲ ଚଳଚ୍ଚିତ୍ର ହେବା ସାଙ୍ଗରେ କେମିତି ଦର୍ଶକଙ୍କ ଦ୍ୱାରା ସେଇଟା ଆଦୃତ ହେବ, ଆମେ ସେ ବିଷୟରେ ବର୍ତ୍ତମାନ ଚିନ୍ତା କରିବା। ତା ଅର୍ଥ ଗୋଟେ ସକାରାତ୍ମକ ଚିନ୍ତା ନେଇକି ଆମେ ସିନେମାଟି କରିବା। ତେଣୁକରି ଯେଉଁ କଥା ଆଗରୁ ଘଟିଯାଇଛି, ଆମେ ତ ଭୁଲ କରିଛେ, ଆମେ ତ ସେଇଟା ମାନୁଛେ ସବୁ ଜାଗାରେ ଯେ ଆମେ ଭୁଲ କରିଛେ କହିକି, ଆମର ଏମିତି ଅସୁବିଧା ହେଲା କହିକି। ତେଣୁକରି ସେ ଭୁଲର ଯେମିତି ଆଉଥରେ ପୁନରାବୃତ୍ତି ନ ହଉ, ତା ପାଇଁ ଆମେ ଚେଷ୍ଟା କରିବା ଦରକାର। ତେଣୁକରି ବର୍ତ୍ତମାନ ଗୋଟେ ରାସ୍ତାକୁ ଆସିଛି। ମୁଁ କହିବିନି ଯେ ବହୁତ ଭଲ ଚାଲିଛି, କିନ୍ତୁ ଗୋଟେ ରାସ୍ତାକୁ ଆସିଛି। ତେଣୁକରି ଏବେ ଚେଷ୍ଟା କରିବା ଏବଂ ଆପଣମାନଙ୍କର ସାହାଯ୍ୟ ସହଯୋଗ ବି ଦରକାର ଯେ କିଛି ପ୍ରୋତ୍ସାହନ ବି ଆପଣମାନଙ୍କ ତରଫରୁ ଯଦି ରହିବ, ତାହେଲେ ମୋତେ ଲାଗୁଛି ଆଉ ଟିକେ ରାସ୍ତାଟା ସହଜ ହୋଇଯିବ ଆମ ସମସ୍ତଙ୍କ ପାଇଁ।
ହଁ, ବହୁତ ଫିଲ୍ମ।